ଜୟ ଜଗନ୍ନାଥ। ଆଜି ଆମେ ସବୁଜ ଯୁଗ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହୁଛି, କେଉଁ ମସିହାରେ ସାହିତ୍ୟ ଗୋଷ୍ଠୀରେ ଏକ ନୂତନ ତରୁଣ ଗୋଷ୍ଠୀର ଅଭ୍ୟୁଦୟ ଘଟିଲା, ଯାହା ସବୁଜ ଗୋଷ୍ଠୀ ନାମରେ ପରିଚିତ ହେଲେ? 1921 ମସିହାରେ ପରିଚିତ ହେଲେ। ତରୁଣ ଗୋଷ୍ଠୀ ଗଠନ କରିଥିବା ନନସେନ୍ସ କ୍ଲବ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କ'ଣ? ଅବକାଶ। ବଙ୍ଗଳାରେ ରବୀନ୍ଦ୍ରନାଥ ଠାକୁର ପ୍ରକାଶ କରିଥିବା ସାହିତ୍ୟ ପତ୍ରିକାର ନାମ କ'ଣ? ସବୁଜ ପତ୍ର। ଓଡ଼ିଆ ସାହିତ୍ୟରେ ସବୁଜ ଯୁଗର ସମୟସୀମା କେତେ? ନା 1921ରୁ 1935 ମସିହା ପର୍ଯ୍ୟନ୍ତ। ଏହା ଏକ ଯୁଗ ନୁହେଁ, ଯୁଗାଭାସ ଅଟେ। ରବୀନ୍ଦ୍ରନାଥ ଠାକୁର ନୋବେଲ ପୁରସ୍କାର କେବେ ପାଇଥିଲେ? 1913 ମସିହାରେ ପାଇଥିଲେ। ବାସନ୍ତୀ ଉପନ୍ୟାସ କେତେ ଜଣ ଲେଖକଙ୍କ ମିଳିତ ଉଦ୍ୟମରେ ରଚିତ ହୋଇଥିଲା? 9 ଜଣ ଲେଖକଙ୍କ ମିଳିତ ଉଦ୍ୟମରେ ରଚିତ ହୋଇଥିଲା। ବଙ୍ଗଳାର ବାରୟରୀ ଉପନ୍ୟାସ କେତେ ଜଣ ରଚନା କରିଥିଲେ? ନା 12 ଜଣ ରଚନା କରିଥିଲେ। ଓରେ ସବୁଜ, ଓରେ ଅବୁଜ, ଓରେ କାଞ୍ଚା କିଏ କହିଥିଲେ? ନା ରବୀନ୍ଦ୍ରନାଥ ଠାକୁର କହିଥିଲେ। ଓଡ଼ିଆ ସାହିତ୍ୟରେ ଗଢ଼ି ଉଠିଥିବା ସାହିତ୍ୟିକ ଗୋଷ୍ଠୀ କେଉଁ ନାମରେ ପରିଚିତ ହୋଇଥିଲା? କଲ୍ଲୋଳ ଗୋଷ୍ଠୀ ନାମରେ ପରିଚିତ ହୋଇଥିଲା। ବଙ୍ଗଳା ସାହିତ୍ୟର କଲ୍ଲୋଳ ଗୋଷ୍ଠୀ ଅନୁକରଣରେ ହିନ୍ଦୀ ସାହିତ୍ୟରେ କେଉଁ ଗୋଷ୍ଠୀ ଗଠିତ ହୋଇଥିଲା? ଛାୟାବାଦୀ ଗୋଷ୍ଠୀ ଗଠିତ ହୋଇଥିଲା। ସବୁଜ ଗୋଷ୍ଠୀର ଅନ୍ୟ ଏକ ପତ୍ରିକା ଯୁଗବୀଣା କେବେ ପ୍ରକାଶିତ ହୋଇଥିଲା? ନା 1932 ମସିହାରେ ପ୍ରକାଶିତ ହୋଇଥିଲା। ସବୁଜ ଦଳର ପ୍ରଥମ ପୁସ୍ତକ ସବୁଜ କବିତା କେବେ ପ୍ରକାଶିତ ହୋଇଥିଲା? 1931 ମସିହାରେ ପ୍ରକାଶିତ ହୋଇଥିଲା। ମୁରଲୀଧର ମହାନ୍ତି ବାସନ୍ତୀ ଉପନ୍ୟାସର କେଉଁ ଦୁଇଟି ପରିଚ୍ଛେଦ ରଚନା କରିଥିଲେ? ନା 12 ଓ 14 ପରିଚ୍ଛେଦଟି ରଚନା କରିଥିଲେ। ବୈଷ୍ଣବ ଚରଣ ଦାସ ବାସନ୍ତୀ ଉପନ୍ୟାସରେ କେଉଁ ଦୁଇଟି ପରିଚ୍ଛେଦର ରଚନା କରିଥିଲେ? ନା 24 ଓ 25 ପରିଚ୍ଛେଦ ରଚନା କରିଥିଲେ। ସବୁଜ ପତ୍ରିକା ଅବକାଶର ନାମ କିଏ ରଖିଥିଲେ? ହରିହର। ସବୁଜ ଦଳର ପ୍ରଥମ ପୁସ୍ତକ ସବୁଜ କବିତା କେବେ ପ୍ରକାଶିତ ହୋଇଥିଲା? ନା 1931 ମସିହାରେ ପ୍ରକାଶିତ ହୋଇଥିଲା। ଚିଲିକାରେ ରାତ୍ରି କବିତାର କବି କିଏ? ବୈକୁଣ୍ଠନାଥ ପଟ୍ଟନାୟକ। ଯୌବନ ପୂଜା କବିତାଟି କିଏ ଲେଖିଥିଲେ? ନା ବୈକୁଣ୍ଠନାଥ ପଟ୍ଟନାୟକ। ଯାତ୍ରା ସଙ୍ଗୀତ କବିତା କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର କେଉଁ ପ୍ରକାର କବିତା? ନା ରହସ୍ୟବାଦୀ କବିତା। ଇତିହାସକୁ ଅବଲମ୍ବନ କରି କବି ବୈକୁଣ୍ଠନାଥ ପଟ୍ଟନାୟକ ରଚନା କରିଥିବା ଗାଥା କବିତାର ନାମ କ'ଣ? ନା କିଶେଷା ଗୌତମୀ। ବୈକୁଣ୍ଠନାଥଙ୍କ ସମଗ୍ର କବିତା ଗୁଡ଼ିକୁ କେତୋଟି ଗ୍ରନ୍ଥରେ ସଂକଳିତ ହୋଇଛି? ନା ଦୁଇଟି ଗ୍ରନ୍ଥରେ ସଂକଳିତ ହୋଇଛି। କେଉଁ ସଂକଳନ ପାଇଁ ବୈକୁଣ୍ଠନାଥ 1966ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତରାୟଣ କବିତା ସଂକଳନ। କବି କାଳିନ୍ଦୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1901 ମସିହାରେ ଜନ୍ମଗ୍ରହଣ କରିଥିଲେ। ଛୁରୀଟିଏ ଲୋଡ଼ା କବିତା ସଂକଳନ କିଏ ରଚନା କରିଥିଲେ? ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣର ଉପାଧି ପାଇଥିଲେ? ନା 1971 ମସିହାରେ ଉପାଧି ପାଇଥିଲେ। କାଳିନ୍ଦୀ ଚରଣ କେଉଁ ମସିହାରେ ଡିଲିଟ୍ ଉପାଧିରେ ଭୂଷିତ ହୋଇଥିଲେ? 1976 ମସିହାରେ ଡିଲିଟ୍ ଉପାଧିରେ ଭୂଷିତ ହୋଇଥିଲେ। ସ୍କୁଲରେ ପଢ଼ିବା ବେଳେ କାଳିନ୍ଦୀ ଚରଣ କେଉଁ ପତ୍ରିକାରେ ପ୍ରକାଶ କରିଥିଲେ? ଛାତ୍ର ଦର୍ପଣ ନାମକ ଏକ ହସ୍ତଲିଖିତ ପତ୍ରିକାରେ। କେଉଁ ଦୁଇ ଜଣଙ୍କୁ ନେଇ କାଳିନ୍ଦୀ ଚରଣ ଜୀବନୀ ସାହିତ୍ୟ ରଚନା କରିଛନ୍ତି? ଭକ୍ତକବି ମଧୁସୂଦନ ଆଉ କର୍ମଯୋଗୀ ଗୌରୀଶଙ୍କର। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଅଙ୍ଗେ ଯାହା ଅଙ୍ଗେ ନିଭାଇଛି। ପଞ୍ଚପୁଷ୍ପ କବିତା ସଂକଳନ କିଏ କରିଥିଲେ? ଶରତଚନ୍ଦ୍ର ମୁଖାର୍ଜୀ। କେତେ ମସିହାରେ ଶରତଚନ୍ଦ୍ର ମୁଖାର୍ଜୀ ଜନ୍ମଗ୍ରହଣ କରିଥିଲେ? 1902 ମସିହାରେ। ସବିତା କବିତାର ରଚନାକାର କିଏ? ନା ଅନ୍ନଦାଶଙ୍କର ରାୟ। ପଥେ ପ୍ରବାସେ ଭ୍ରମଣ କାହାଣୀର ରଚୟିତା କିଏ? ଅନ୍ନଦାଶଙ୍କର ରାୟ। ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଯୁଗର ସମୟସୀମା କେତେ? ନା 1935ରୁ 1947 ମସିହା।
ନବଯୁଗ ସାହିତ୍ୟ ସଂସଦ କାହା ନେତୃତ୍ୱରେ ଗଢ଼ି ଉଠିଥିଲା? ନା ଭଗବତୀ ଚରଣ ପାଣିଗ୍ରାହୀ। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ କ'ଣ ଥିଲା? ଆଧୁନିକ। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ଉତ୍କଳ କମ୍ୟୁନିଷ୍ଟ ପାର୍ଟି ଗଠନ କରିଥିଲେ? ନା 1938 ମସିହାରେ ଗଠନ କରିଥିଲେ। ପ୍ରଧାନ କାବ୍ୟ ଦି ୱେଷ୍ଟଲ୍ୟାଣ୍ଡର ରଚୟିତା କିଏ? T S. Eliot. The Red Train Stop and Nothing Shall Stop It କବିତାଟି କିଏ ଲେଖିଥିଲେ? ନା ଫରାସୀ କବି ଲୁଇ ଆରାଗନ୍। କଂଗ୍ରେସ ସୋସିଆଲିଷ୍ଟ ପାର୍ଟି କିଏ ଗଠନ କରିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଓଡ଼ିଆ ସୋସିଆଲିଷ୍ଟ ପାର୍ଟି କେବେ ଗଠନ କରିଥିଲେ? 1935 ମସିହାରେ ଗଠନ ହୋଇଥିଲା। କେବେ ନବଯୁଗ ସାହିତ୍ୟ ସଂସଦ ଗଠନ କରାଯାଇଥିଲା? 1935 ମସିହାରେ ସାହିତ୍ୟ ସଂସଦ ଗଠନ କରାଯାଇଥିଲା। ଓଡ଼ିଆ ଲିପିର କ୍ରମବିକାଶ ଗ୍ରନ୍ଥର ରଚୟିତା କିଏ? ମାୟାଧର ମାନସିଂହ। ବାଲିରାଜା ଉପନ୍ୟାସ କିଏ ରଚନା କରିଥିଲେ? କାହ୍ନୁଚରଣ ମହାନ୍ତି। 1967 ମସିହାରେ ମାୟାଧର ମାନସିଂହ କେଉଁ ଉପାଧି ପାଇଥିଲେ? ପଦ୍ମଶ୍ରୀ ଉପାଧି ପାଇଥିଲେ। ମଲାଜହ୍ନ ଉପନ୍ୟାସର ଔପନ୍ୟାସିକ କିଏ? ଉପେନ୍ଦ୍ର କିଶୋର ଦାସ। ମୋ ଜୀବନ ସଂଗ୍ରାମ ପୁସ୍ତକ ରଚନା କିଏ? ନା ସତ୍ୟନାରାୟଣ ରାଜଗୁରୁ। ଚଢ଼ା ଉତୁରା ଗଳ୍ପ ସଂକଳନର ରଚୟିତା କିଏ? ନା ଅନନ୍ତ ପଟ୍ଟନାୟକ। ସଚ୍ଚିଦାନନ୍ଦ ରାଉତରାୟ କ'ଣ ପାଇଁ ସୋଭିଏତ ନେହେରୁ ପୁରସ୍କାର ପାଇଥିଲେ? ନା ମାୟାକୋଭସ୍କି କବିତା ସଂଗ୍ରହଣ ପାଇଁ। ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରଗତିଶୀଳ ଦୃଷ୍ଟିକୋଣର ପରିଚୟ କେଉଁ ଉପନ୍ୟାସ ପ୍ରଦାନ କରିଥାଏ? ନା ଚିତ୍ରଗ୍ରୀବ। ଉତ୍କଳ ଗାଉଁଲି ଗୀତ ପାଇଁ ଓଡ଼ିଆ ସାହିତ୍ୟରେ କିଏ ପରିଚିତ? ନା ଚକ୍ରଧର ମହାପାତ୍ର। କେଉଁ ମସିହାରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପଦ୍ମଶ୍ରୀ ଉପାଧି ପାଇଥିଲେ? 1976 ମସିହାରେ। ରାଧାମୋହନ ଗଡ଼ନାୟକ 1990 ମସିହାରେ କେଉଁ ଉପାଧି ଲାଭ କରିଥିଲେ? ପଦ୍ମଶ୍ରୀ ଉପାଧି ଲାଭ କରିଥିଲେ। ରାଧାମୋହନ ଗଡ଼ନାୟକ ଉତ୍କଳ ରତ୍ନ ଉପାଧି କେବେ ପାଇଥିଲେ? 1997 ମସିହାରେ ପାଇଥିଲେ। ରାଧାମୋହନ ଗଡ଼ନାୟକ 1997ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ କେଉଁ ଉପାଧି ପାଇଥିଲେ? ନା ଡିଲିଟ୍ ଉପାଧି ପାଇଥିଲେ। ସାମ୍ୟବାଦ ଦର୍ଶନ ସମ୍ବଳିତ ନାଟକ 1990 ମସିହାରେ କିଏ ପ୍ରକାଶ କରିଥିଲେ? ନା ଅନନ୍ତ ପଟ୍ଟନାୟକ। ପ୍ରାଚୀନ ଓଡ଼ିଆ ଅଭିଲେଖାବଳୀର ପାଠୋଦର କିଏ ଇଂରାଜୀ